ମା,
ମୁଁ ତତେ ଗୋଟେ କଥା କହିବି, ତୁମ କଥା ରଖିବୁ କି ରେ ବାପା?
ମା,
ମୋ କଥା ତୁ ରଖିବୁ?
ତୁମେ ଏପରି ଭୟବିବ୍ରତ କାହିଁକି ମା?
ହେ ଗୋବିନ୍ଦ, ମୁଁ ଭୟ ମୋ ପାଇଁ କରୁନି ରେ ଧନ, ଭୟ ତୋ ପାଇଁ ମୁଁ କରୁଛି।
କଣ ହୋଇଛି ମା? ମା, ମା,
କୁହ ରେ ଗୋବିନ୍ଦ, ମୁଁ ତୋତେ ଯାହା କହିବି ତୁମ କଥା ରଖିବୁ କି ରେ ଧନ?
ତୁମେ କୁହ ମା, ତୁମ କଥା ମୁଁ ନିଶ୍ଚୟ ରଖିବି ମା।
ଗୋବିନ୍ଦ, ସତ କହୁଛୁ?
ମା, ମା,
ଏ ଗୋବିନ୍ଦ, ତୋତେ ଯୋଗୀ ହେବାକୁ ପଡିବ। ଆରେ ତୋତେ ଏହା ତ୍ୟାଗ କରିବାକୁ ପଡିବ ରେ ଧନ। ତୋତେ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗିବାକୁ ପଡିବ। ଗୋବିନ୍ଦ,
ମା,
ହେ ଗୋବିନ୍ଦ,
ତୁମେ ମତେ ଏତେ ବଡ ଦଣ୍ଡ କାହିଁକି ଦେଉଛ ମା?
ହେ ଗୋବିନ୍ଦ,
ମୁଁ ତୁମର କେଉଁ ଅପରାଧ କରିଛି ମା?
ଦୁଃଖୀ ଧନ ରେ, ତୁହି ପରା ମୋଜି ବଚିବନ, ତୁହି ପରା ମୋଜି ବଚିବନ। କରମ ହୋଇଛି ବାମ ଜୀବ ମନ ଦାନ, ତୁହି ପରା ମୋଜି ଜୀବନ, ତୁହି ପରା ମୋର କରଦାନ। ଯାଇଥିଲି ଯମପାଶ, ଦେଖିଲି ପାଞ୍ଜି ବିଶେଷ। ବିଷବାର ସାୟୁଷ ଜୀବ ମନ ଦାନ, ତୁହି ପରା ମୋଜି ଜୀବନ, ତୁହି ପରା ମୋର କରଦାନ। ହେ ଗୋବିନ୍ଦ ବାପା, ମାନ ମୋ ବଚନ ଧନ, ଯୋଗୀ ବେଶକୁ ବହନ। ଅସାଧ୍ୟ କର ସାଧନ ହେବ ବହୁ ଜ୍ଞାନ, ତୁହି ପରା ମୋ ଜୀବନ, ଜୀବନ ତୁ ହିଁ ପରା ମୋର କରତାନ।
ପାରିବି ମା।
ଗୋବିନ୍ଦ,
ତୁମ ଆଦେଶ ପାଳନ କରି
ହରେ ଗୋବିନ୍ଦ,
ଆଜିଠାରୁ ହେବି ଦାଣ୍ଡର ଯୋଗୀ।
ଦୁଃଖର ହାଟରେ ବାଟ ବଣା ହେଇ ଜୀବନର ସୁଖ ବହୁନି କାନ୍ଦେ। ଲୁହର ଓଜନ ଲାଗେ ଏତେ ଭାରି, ବିଚରା ମଣିଷ କର୍ମକୁ ନିନ୍ଦେ। କୋଉ ଜନମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ। କୋଉ ଜନମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ। ପନ୍ଥ ସାରା ଯନ୍ତ୍ରଣାର ଅନଳ ଶିଖା।
ମା,
ଗୋବିନ୍ଦ,
ତୁମ ଆଦେଶ ପାଳନ କରି
ହରେ ଧନ
ଆଜିଠାରୁ ହେବି ଦାଣ୍ଡର ଯୋଗୀ।
ଗୋବିନ୍ଦ,
ହେଲେ ମା,
ଏ ଧନ,
କିଏ ହେବ ମୋର ଗୁରୁ ମା? କିଏ ହେବ ମୋର ଗୁରୁ?
ସେ ଅନ୍ୟ କେହି ନୁହନ୍ତି ରେ ଧନ, ଆମ ଘଟକ ରକ୍ଷକ ହାଡ଼ିପା ଆଉ ମାତା ଦୁର୍ଗତି ନାଶିନୀ ଦୁର୍ଗା।
ମା, ମା, ମା,
ଗୋବିନ୍ଦ, ହେ ଧନ, ତୁ ବେକୁ ରେ ଧନ, ହେ ତୁ ବେକୁ ଯୋଗୀ ହୋଇଯା ରେ ଧନ।
ମା, ମା, ହଁ ମା,
ଗୋବିନ୍ଦ,
ଆଜିଠାରୁ ସେବିବି ସେ ଗୁରୁ ହାଡ଼ିପା ଚରଣ, ମାତା ଦୁର୍ଗାଙ୍କ ନେବି ସତ ଆଶୀର୍ବାଦ।
ଗୋବିନ୍ଦ,
ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ ମା, ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ।
ହରେ ଗୋବିନ୍ଦ।
ଦୁଃଖର ହାଟରେ ବାଟ ବଣା ହେଇ ଜୀବନର ସୁଖ ବହୁନି କାନ୍ଦେ। ଲୁହର ଓଜନ ଲାଗେ ଏତେ ଭାରି, ବିଚରା ମଣିଷ କର୍ମକୁ ନିନ୍ଦେ। କୋଉ ଜନମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ। କୋଉ ଜନମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ। ଜାଳୁଛି ମାରି ମାରି ଯନ୍ତ୍ରଣାର ଅନଳ ଶିଖା।
ମା, କଣ ହୋଇଛି ମା? କୁମାର ମତେ ଏପରି କିଛି ନ କହି ଚାଲିଗଲେ, ଆଉ ତୁମେ ଏଠାରେ କାହିଁକି କାନ୍ଦୁଛ ମା? କଣ ହୋଇଛି ମା? ତୁମେ ମତେ ସତ୍ୟ କରି କୁହ ମା।
ଆଲୋ ହେ କଳାବତୀ, ତୁ ଆସିଛୁ ଲୋ ମା, ଆସିଛୁ।
ମା,
ହେଲେ ଆସିବା ପୂର୍ବରୁ ମୋ ପାଇଁ ତୁ ଅଭିଶାପ ଆଣିଛୁ ଲୋ କଳାବତୀ। ଏ ହତଭାଗିନୀଟା ପାଇଁ ତୁ ଅଭିଶାପ ଆଣିଛି।
ମା, ତୁମେ ଏପରି କଣ ସବୁ କହିଯାଉଛ ମା? ମୁଁ ତୁମ ପାଇଁ କାହିଁକି ଅଭିଶାପ ଆଣିବି ମା? ମୁଁ ତୁମ ପାଇଁ କାହିଁକି ଅଭିଶାପ ଆଣିବି?
ଏ କଳାବତୀ, ମୁଁ ଆଜି ଗୋଟେ ରାକ୍ଷସୀ ପାଲଟି ଯାଇଛି ଲୋ କଳାବତୀ।
ମା,
ମୋ ପୁତ୍ର ପାଇଁ ମୁଁ ମା ହୋଇ ଗୋଟେ ରାକ୍ଷସୀ ପାଲଟି ଯାଇଛି
ମା, ତୁମେ ଏପରି ସବୁ କଣ କହିଯାଉଛ ମା?
କଳାବତୀ।
ତୁମର କଣ ହୋଇଛି ମା? ତୁମେ ମତେ ସତ୍ୟ କରି କୁହ ମା।
ହେ କଳାବତୀ, ଶୁଣିବୁ ଲୋ କଳାବତୀ, ଶୁଣିବୁ?
ମା,
ମୋ ପୁତ୍ରକୁ ମୁଁ ଯୋଗୀ କରିଦେଇଛି। ଦେଖ କଳାବତୀ, ତାର ଅଙ୍ଗ ଅଳଙ୍କାର ଗୁଡା କିଭଳି ପଡିଛି। ମୋ ପୁଅକୁ ମୁଁ ଯୋଗୀ କରିଦେଇଛି ରେ ମା।
ମା, ତୁମେ ଏ କଣ କଲ ମା? ତୁମ ମନରେ କଣ ସ୍ନେହ ମମତା ବୋଲି ଟିକେ ନାହିଁ ମା?
କଳାବତୀ,
ନିଜ ପୁତ୍ରକୁ ଯୋଗୀ ବେଶ ସଜାଇ ନିଜ ରାଜ୍ୟରୁ ତଡ଼ିଦେଲ। ତୁମେ ଗୋଟାଏ ମା ନା ରାକ୍ଷସୀ?
ହଁ, ମୁଁ ଗୋଟେ ରାକ୍ଷସୀ ପାଲଟି ଯାଇଛି, ରାକ୍ଷସୀ ପାଲଟି ଯାଇଛି। ମୋ ପୁତ୍ର ପାଇଁ ମୁଁ ଆଜି ରାକ୍ଷସୀ ପାଲଟି ଯାଇଛି, ରାକ୍ଷସୀ ପାଲଟି ଯାଇଛି।
ମା, ନା ମା, ମୁଁ ନିଶ୍ଚିନ୍ତ ଫେରାଇ ଆଣିବି ସ୍ୱାମୀଙ୍କୁ ମୋହର, ଆଉ ଏ ରାଜ୍ୟ ପରିତ୍ୟାଗ କରି ଚାଲିଯିବି ସବୁଦିନ ପାଇଁ ତାଙ୍କରି ସାଙ୍ଗରେ।
କଳାବତୀ, ନାଇଁ
ହଁ ମା, ଏ ରାଜ୍ୟ ପରିତ୍ୟାଗ କରି ଚାଲିଯିବି ସବୁଦିନ ପାଇଁ ତାଙ୍କରି ସାଙ୍ଗରେ।
ହ୍ୟାଲୋ, ଠିଆ ହୁଅ କଳାବତୀ, ଠିଆ ହୁଅ ତୁ। ଏଇ କଳାବତୀ, ଆଲୋ ତୁ କଣ ଚାହୁଁଛୁ? ଅଳ୍ପ ଦିନେ ପୋଛି ଦେବାକୁ ତୋ ମଥାର ସିନ୍ଦୁର, ଆଉ ଭାଙ୍ଗି ଦେବାକୁ ତୋ କରର ଶଙ୍ଖା। ଦେଖିଲୁ କଳାବତୀ,
ମା,
ମୁଁ କିପରି ବିଧବା ହୋଇ ବୁଲୁଛି।
ମା,
ଶୁଣିବୁ, ଶୁଣିବୁ ଲୋ କଳାବତୀ, ଶୁଣିବୁ? ଯାଇଥିଲି ସେ ଯମର ପାଖକୁ,
ମା,
ପାଞ୍ଜି ଦେଖିଲି ମୋ ପୁତର ଆୟୁଷ ମାତ୍ର 20 ବରଷ।
ନା ମା, ତୁମେ ମତେ ମିଥ୍ୟା କହୁଛ ମା, ତୁମେ ମତେ ମିଥ୍ୟା କହୁଛ ମା।
କଳାବତୀ, ନାଇଁ ଲୋ କଳାବତୀ, ଅଳ୍ପ ଦିନେ, ଅଳ୍ପ ଦିନେ ମୋ ଗୋବିନ୍ଦକୁ ହରାଇ ମୁଁ କିପରି ବଞ୍ଚିବି କହିଲୁ?
ମା,
ତେଣୁ ମାତା ଦୁର୍ଗା ମତେ କହିଗଲେ, ଏ ପୁତ୍ରକୁ ଯୋଗୀ କରିଦେଲେ ସେ ପାଷାଣ ଯମଟା ମୋ ପୁତ୍ରକୁ କେବେ ନେଇପାରିବ ନାହିଁ।
ମା,
ଚାଲେ ଲୋ ମା ଚାଲେ, ଆମକୁ ସବୁ ସହିବାକୁ ପଡିବ। ତା ନହେଲେ ଏ ସବୁଦିନ ପାଇଁ ତୋ କପାଳରେ ଲେଖା ହୋଇଯିବ ସିନ୍ଦୁର ତୋ ପାଇଁ କଳଙ୍କ ଟିକା।
ମା।
ଦୁଃଖର ଘାଟରେ ବାଟ ବଢ଼େ ଜୀବନର ସୁଖ ବହୁରି କାନ୍ଦେ। ଲୁହର ଓଜନ ଲାଗେ ଏତେ ଭାରି, ବିଚରା ମଣିଷ କର୍ମକୁ ନିନ୍ଦେ। କୋଉ ଜନମର ଫଳ ଇଏ ଭୋଗିବା ପାଇଁ ଆଜି ହୁଏ, କୋଉ ଜନମର ଫଳ